ଏକ ପୋଷା କୁକୁରକୁ ଉଦ୍ଧାର କରିଛି ସେବାକୁଞ୍ଜ ସଂସ୍ଥା। ଏକ ପୋଷା କୁକୁର ଯେତେବେଳେ ବାହାରେ ବୁଲୁଥିଲା, ସେତେବେଳେ କିଛି ବୁଲା କୁକୁର ମଧ୍ୟ ତାକୁ ଆକ୍ରମଣ କରିଥିଲେ ଏବଂ ଏହି ଘଟଣାଟି ସାମ୍ନାକୁ ଆସିବା ପରେ ପୋଷା କୁକୁରଟିକୁ ଉଦ୍ଧାର କରିବା ପାଇଁ ସେବାକୁଞ୍ଜ ସଂସ୍ଥା ହାତ ବଢ଼ାଇଥିଲା। ତେବେ ଜର୍ମାନ ସେଫର୍ଡ ପ୍ରଜାତିର ଏହି କୁକୁରଟି ରହିଛି, ସେବାକୁଞ୍ଜ ପାଖରେ ରହିଥିବା ବେଳେ ତାକୁ ସେବାକୁଞ୍ଜ ପକ୍ଷରୁ ମଧ୍ୟ ତାର ଚିକିତ୍ସା କରାଯାଉଛି। ଯେହେତୁ ତାର ସ୍ୱାସ୍ଥ୍ୟାବସ୍ଥା ଠିକ୍ ନାହିଁ, କିଛି ବୁଲା କୁକୁର ତାକୁ କାମୁଡ଼ି ପକାଇଥିଲେ। ଏଇଭଳି ପରିସ୍ଥିତିରେ କୁକୁରର ମାଲିକର ସନ୍ଧାନ ଦେଲେ 2000 ଟଙ୍କା ପୁରସ୍କାର ଦିଆଯିବ ବୋଲି ସେବାକୁଞ୍ଜ ପକ୍ଷରୁ କୁହାଯାଇଛି। ତେବେ ପୂର୍ବରୁ ମଧ୍ୟ ଆହତ କୁକୁରର ଚିକିତ୍ସା ତଥା ଦୁର୍ଘଟଣାଗ୍ରସ୍ତ କୁକୁରଙ୍କୁ ଉଦ୍ଧାର କରିବା ସହ ତାର ଦେଖାଶୁଣା କରିଥାଏ ସେବାକୁଞ୍ଜ ସଂସ୍ଥା। ଏହି କୁକୁରଟି ମଧ୍ୟ ବୁଲା କୁକୁରଙ୍କ ଆକ୍ରମଣ ସହ 3 ଦିନ ଗୋଟିଏ ସ୍ଥାନରେ ରହିଥିଲା। ତେବେ ଖବର ପାଇ ଏମାନେ ତାକୁ ଉଦ୍ଧାର କରିଛନ୍ତି। ଏନେଇ ସୋସିଆଲ ମିଡିଆରେ ନିବେଦନ କଲା ପରେ ମଧ୍ୟ ମାଲିକଙ୍କର କୌଣସି ପ୍ରକାର ଖବର ମିଳୁନାହିଁ।
ବର୍ଷା ହଉଥିଲା, ସେ 3-4 ଦିନ ବର୍ଷା ହେଲା, ଭିଜୁଥିଲା, ଖାଇବାର୍ ଲାଗି ନାଇଁ ପାଇବାର୍, ଫୁଡ଼ିଂ ପ୍ରପର୍ ନାଇଁ, କିଛି ୱାଟର୍ ବି ନାଇଁ ପାଇବାର୍, ବେଲେ ସେନ ଷ୍ଟାରଭେସନ୍ରେ ମରୁଥିଲା ଇ। ବେଲେ ତାକେ ରେସ୍କ୍ୟୁ କରାଗଲା, ଡଗ୍ କେଚର୍ ଧରିକିରି ଆମେ ନେଲୁ, ରେସ୍କ୍ୟୁ କରିକିରି ଆନଲୁ। ଆଉ ତାର୍ ଲାଗି ଆମେ ରିୱାର୍ଡ଼ ବି ଦେଇଛୁଁ। ନ୍ୟୁଜ୍ ପେପର୍ରେ ବି ତାର ଫଟୋ ଫୁଟା ଛଡ଼ା ହେଇଥିଲା, ସୋସିଆଲ ମିଡ଼ିଆରେ ବି ସାର୍କୁଲେଟ୍ କଲୁ, ବେଲେ ବି କିଛି ଇନଫର୍ମେସନ୍ ଏଖେନ୍ ତକ ଆମେ ନାଇଁ ପାଇ। ଆଉ ବହୁତ ଡରେ ଏଇ ଗୋଟେ ଜାଗାରେ ଲୁଚିକିରି 3 ଦିନ 4 ଦିନ ଥିଲା। ଆମେ ଯାଇ ଗଲୁ ଆଉ ତାକେ ବହୁତ ମୁସ୍କିଲରେ ରେସ୍କ୍ୟୁ କରିକିରି ଆନଲୁ। ଆଉ ବହୁତ ମୁସ୍କିଲରେ ତାର ମାଲିକକୁ ଖୋଜୁଛେ, କାହାରି ସାଙ୍ଗେ ନାଇଁ ପଟବାର୍, ସିଙ୍ଗଲ ଓନର୍ ଡଗ୍ ଅଛେ, କାହାରି ସାଙ୍ଗେ ନାଇଁ ପଟବାର୍, ତାକେ ହ୍ୟାଣ୍ଡେଲ୍ କରବାର୍ ଲାଗି ବହୁତ ମୁସ୍କିଲ ହଉଛେ।